ଯିବା ସାହୁ ବାବୁ। ସ୍ତମ୍ଭ ଥର ମାଞ୍ଚ ସ୍ୱର ଭଙ୍ଗ ଥବେ ପଥୁ। ବୈବର୍ଣ୍ଣ ମଶ୍ରୁ ପ୍ରଳୟ ଇତ୍ୟଷ୍ଟ ସାତ୍ବିକ ସ୍ରୋତ। ସ୍ତମ୍ଭ, ଯାହାକୁ ପ୍ରେମ ଭାବ ଘାରିଲା, ସେ ବସିଥବ ସାରେ ଏମିତି ସ୍ତମ୍ଭୀଭୂତ ହେଇ।
କାଳୁ, ତତେ ଘାରିନି କେବେ?
ଆପଣ ଜାଣି ପକେଇବେ, କିରେ ଇଏ ଏମିତି ସ୍ତମ୍ଭୀଭୂତ ହେଇ ବସିଛି କାହିଁକି? ୟାକୁ କ'ଣ ପ୍ରେମ ଭାବ ଆସିଲାଣି କି? ରାଜା ନଳ ଏଠି ସିଂହାସନରେ ବସିଛନ୍ତି, ଚିତ୍ରଫଟକୁ ଯେତିକି ଦୃଷ୍ଟି ଦଉଛନ୍ତି, ଇଏ କଥା ଶୁଣି ସ୍ତମ୍ଭୀଭୂତ ହେଇଗଲେ। ସ୍ୱାଇଁ ଭାଇ, ନୈଷଧର ରସୁଟା କେମିତି ଆଗେ ଦେଖୁନା, ସେଇ ପର୍ଯ୍ୟନ୍ତ ଏଇନେ ଯିବ, ବ୍ୟସ୍ତ ହବାର କିଛି ନାହିଁ। ସ୍ୟଦ, ଶରୀରରୁ ସ୍ୟଦ ଝାଳ ବୋହିବା।
ହେଇଥିଲା।
କ'ଣ ହେଇଛି? କହିଲା ମୋର ସେମିତି ଦିନେ ଝାଳ ବୋହିଥିଲା।
ବିବାହ ପୂର୍ବରୁ।
ହଁ।
ମୁଁ ଯେତେବେଳେ ମୁଁ ସୁନ୍ଦରୀକି ଦେଖିଲି, ମୁଁ ସେମିତି ପୁରା ହେଲା, ମୁଁ ସମ୍ଭାଳି ପାରିଲିନି ଆଜ୍ଞା।
ପୁଅ କମି ଭାଷା କିରେ? କହିଲା ମୋ ସୁନ୍ଦରୀ କି ଦେଖିଲି। ର ସ୍ତମ୍ଭସ୍ୱଦ ଥରମାଞ୍ଚ, ଶରୀର ରୋମାଞ୍ଚ ହୋଇ ଉଠିବ, ଲୋମ ଟାଙ୍କୁରି ଉଠିବ, ସ୍ୱରଭଙ୍ଗ, ଆପଣ ଦେଖିବେ କଥାଟା ଥଙ୍ଗ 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 ହବ, ବିଭଙ୍ଗ ହବ। ହେଁ, ବୈବର୍ଣ୍ଣ ମଶ୍ରୁ ପ୍ରଳୟ, ଆଖିରୁ ଲୁହ ବୋହିବ। ଏଇ ଲକ୍ଷଣ ସବୁ ପ୍ରେମର ଦେଖାଦବ। ରାଜା ନଳ ଚିତ୍ରଫଟକୁ ଯେତିକି ଦେଖିଲେ, କଥା ଶୁଣି ଧୀରେ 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 ପ୍ରେମ ଭାବରେ ଜାଗ୍ରତ ହେଲେ। ଆଉ ପଦେ ଓଡ଼ିଆ ଶୁଣନ୍ତୁ, ଆପଣଙ୍କର ବାଲୁଙ୍କେଶ୍ୱର ମହାପାତ୍ର କହିଲେ, ନାନା ଯତ୍ନେ ନଳ ସଭାରେ ଲୁଚାଇ ଏ ନ ପାରି ଅନଙ୍ଗ ଚିହ୍ନ। ନାନା ଯତ୍ନେ ନଳ ସଭାରେ ଲୁଚାଇ ନ ପାରି ଅନଙ୍ଗ ଚିହ୍ନ, ଏ ବିହାର କରିବା ଛଳରେ ରାଜନ, ବିହାର କରିବା ଛଳରେ ଓ ଲୋଡ଼ିଲେ ନିଜ ବନ। ରାଜା ନଳ ଚିନ୍ତା କଲେ, ଇଏ ସଭା ଭିତରେ ରହିଲେ ମୁଁ ଧରା ପଡ଼ିଯିବି। ଧୀରେ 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 ସଭାରୁ ବାହାରକୁ ଯିବା ପାଇଁ ଚେଷ୍ଟା କଲେ। ନାଇଁ, ଆଚ୍ଛା, ଇଏ ଅରଣ୍ୟ ଭିତରେ ପହଞ୍ଚିଲେ। ଅରଣ୍ୟରେ ପୁଷ୍କରିଣୀ ନିକଟରେ ହଂସ ଦେଖିଲେ। ସାହୁ ବାବୁ, ପୁରାଣରେ ଚାରିଟା ସରୋବର।
ଚାରିଟା ସରୋବର?
ହଁ।
ଆମ ସ୍ୱାଇଁ ସାର୍ ତ କହିନାହାନ୍ତି।
ଅର ନଳ ଯେଉଁ ପୁଷ୍କରିଣୀ ନିକଟକୁ ଯାଇଥିଲେ, ସେ କି ସରୋବର?
କୋଉ ସରୋବର?
ହେଁ,
କି ସରୋବର?
ପୁଷ୍ପ ଉଦ୍ୟାନ ଭ୍ରମଣ କରି ଯିବା ସମୟରେ ଇଏ ସରୋବର ନିକଟରେ ପହଞ୍ଚିଛନ୍ତି ରାଜା ନଳ। ଆଉ ପଦେ ଛାନ୍ଦ ଦେଖିବା। କହିଲା, ସେବନେ ନାଗେଶ୍ୱର ଚମ୍ପକ ଯେ ଟଗର, ସେବନେ ନାଗେଶ୍ୱର ଚମ୍ପକ ଯେ ଓହୋ ନିଆଳି ମାଧବୀ ମାଳତୀ, ନିଆଳି ମାଧବୀ ମା ପୁଷ୍ପ ଗନ୍ଧେ ସଞ୍ଚ କାହିଁକି ଏ କଥା କହିଲି ନା, ଆପଣ ଦେଖିବେ ପୁରାଣରେ ଚାରିଟା ସରୋବର।
ଚାରିଟା।
ଗୋଟିଏ ହେଉଛି ବ୍ୟାସ ସରୋବର, ଗୋଟିଏ ମାନ ସରୋବର, ଗୋଟିଏ ପମ୍ପା ସରୋବର, ନଳଙ୍କର ଇଏ ହେଉଛି ଆପଣଙ୍କର ପଦ୍ମ ସରୋବର। କାହିଁକି ଏ ସରୋବର ଖୋଳାଗଲା ସିଏ ପାଠିଏ ପାଠ। ତେବେ ଯାହା ହଉ, ଆଉ ଏଠି ସମୟ ନେବାନି, କଥାଟା ଆଉ ଟିକେ ଆଗକୁ ନବା। ଦେଖିବା ୟା ଭିତରେ ଆଉ ଗୋଟିଏ ଦର୍ଶନ ଲୁଚି ରହିଛି। ନଳରାଜା ଦେଖିଲେ ଗୋଟାଏ ସୁବର୍ଣ୍ଣ ହଂସ।
ହଂସ।
ଅଥାବଲମ୍ବ୍ୟ କ୍ଷଣମେକ ପଦିକାଂ ତଦା ନିଦ୍ର ବାବୁ ପପଲ୍ଲଳୁଙ୍ଖଗ। ଗୋଟିଏ ପାଦରେ ଛିଡ଼ା ହୋଇଛି, ଚଞ୍ଚୁଟାକୁ ତିର୍ଯକ କରି ପକ୍ଷୀ ଭିତରେ ନେଇ ରଖିଛି। ଆପଣ ଜୀବନରେ ଦେଖନ୍ତୁ, ଗୋଟିଏ ପାଦରେ ପକ୍ଷୀ ଛିଡ଼ା ହେବା କେବେ ଆମେ ଅନୁଭବରେ ଆଣିଛି? ସମୟ ସମୟ ଆଣେ। ଆଚ୍ଛା, ଯେତିକି ପିଲା ଆମେ ବସିଛେ ଏଇଠି, ଆମେ ସବୁ ଦର୍ଶନ ଭିତରକୁ ଯିବା। ବାପା, ଆମେ ସବୁ ଏକ ଗୋଡ଼ରେ କେତେବେଳେ ଛିଡ଼ା ହଉ? ପିଲାମାନଙ୍କୁ ସାରେ ଏକ ଗୋଡ଼ିକିଆ ଛିଡ଼ା କରନ୍ତି। କେତେବେଳେ ନା, ଯେତେବେଳେ ଦୋଷ କରେ, ଭୁଲ କରେ, ସେତେବେଳେ ସାରେ କହନ୍ତି, ଏ ପିଲା, ତୁ ଗୋଟେ ଗୋଡ଼ରେ ଛିଡ଼ା ହୁଅ, ତୁ ଦଣ୍ଡ ପାଇବୁ।
ଏକ ଗୋଡ଼ିଆ ଠିଆ।
ନାଇଁ, ହଂସ ଏଠି ଦୋଷୀ।
ଦୋଷୀ।
ରାଜା ନଳଙ୍କ ନିକଟରେ ଏ ହଂସ ଦୋଷ କରିଛି।
କଣ ଦୋଷ କଲା?
ଗୋଟିଏ ପାଦ ଦେଖେଇଲା, କହିଲା, ରାଜା, ମୁଁ ବିରାଟ ବଡ଼ ଦୋଷ କରିଛି, ଯେଉଁଥିପାଇଁ ମୋ ଦୋଷକୁ ମୁଁ ସ୍ୱୀକୃତି ଦଉଛି, ସ୍ୱୀକାର କରୁଛି। ମୋ ଗୋଟିଏ ପାଦକୁ ଦେଖ। ୟାର ଚାରିଟା ଅର୍ଥ ହବ, ହଂସ କାହିଁକି ଗୋଟିଏ ପାଦରେ ଛିଡ଼ା ହେଇଛି।
ସେ ସିଧା କହିଲେ।
ର ସିଧା କହିଦେଲେ କ'ଣ ଅଛି? ବହିରେ ଲେଖା ହେଇଛି, ଆମେ ପାଲାକାର ଦି ଧାଡ଼ି ଶିଖିଛୁ, ଘୋଷିଛୁ, କହିଦେବୁ। ଆପଣମାନେ ଜୀବନ ଦର୍ଶନ ପାଇଲେ କ'ଣ?
କଣ ପାଇଲେ?
ଦେଖନ୍ତୁ, ଇଏ ଗଲା ପୁରାଣ କଥା କହିବି, ଆଉ ଟିକେ ଆଗକୁ ଯାଉ, ଦୋଷୁଟା କ'ଣ। ଦ୍ୱିତୀୟରେ ତତ୍ତ୍ୱ ଅର୍ଥକୁ ଆସନ୍ତୁ। ତାତ୍ତ୍ୱିକ ମାନେ କହିଲେ ହଂସ ଗୋଟିଏ ପାଦରେ ଛିଡ଼ା ହେଇଛି କାହିଁକି?
କାହିଁକି?
ଭୀମ ଭୋଇ ସାହିତ୍ୟକୁ ଯିବା। କହିଲା, ଦୁଇ ପାଦ ଚାଳନାରେ ଚଳୁଛି ବିଶ୍ୱ, ମନରେ ଚଳୁଛି, ମନରେ ଚଳୁଛି, ପାଦକେ ଗୁପତ ଅଛି, ପାଦକେ ଦୃଶ୍ୟ, ପାଦକେ ଗୁପତ ଅଛି। ର ହଂସ ବୁଝେଇଲା, କହିଲା, ରାଜା ନଳ, ଇଏ ସଂସାରଟା ଦି ପାଦରେ ଚାଲିଛି, କିନ୍ତୁ ଗୋଟିଏ ପାଦ ଗୁପ୍ତରେ ଅଛି, ଆଉ ଗୋଟିଏ ପାଦ ଦେଖାଯାଉଛି।
ଦେଖାଯାଉଛି।
ମୁଁ ତମକୁ ଗୋଟିଏ ପାଦ କାହିଁ ଦେଖେଇଛି ତମେ ଜାଣିନା? ନା, ସେ ପାଦରେ ପୀୟୁଷ ରହିଛି ନବରସ ରହିଛି, ସେ ପାଦରେ ପୀୟୁଷ ତ୍ରିତାପ ନ ବାଧିବ, ମୁକ୍ତି ମାର୍ଗ ଦିଶିବ, ମୁକ୍ତି ମାର୍ଗ କୂଳ କୁଣ୍ଡଳିନୀ ହେଳେ ହେଳେ ଜାଗିବ, ଶୂନ୍ୟ ଭାବ ଗ୍ରାହୀ ସେ ତ ଶୂନ୍ୟ ଦିଶିବ, ଇଏ ଶୂନ୍ୟ ଭାବ ଗ୍ରାହୀ ସେ ତ। ଶୂନ୍ୟ ଭାବ ଗ୍ରାହୀ ସେ ତ। ଗୋଟାଏ ପାଦ ଏଠି ହଂସ ଦେଖେଇଲା, କହିଲା, ହେ କରୁଣା ସାଗର ନଳରାଜା, ଯିଏ ଏକ ପାଦକୁ ଭରସା କରିଛି ସିଏ ଏ ସଂସାରରୁ ମୁକ୍ତି ପାଇଛି। ରାଜା, ଦୁଇ ପାଦକୁ ଯେଉଁମାନେ ଭରସା କରିଛନ୍ତି, ସେମାନେ କହିଛନ୍ତି ଏ ସଂସାର ମାୟାରେ ପଡ଼ିଛନ୍ତି। ମୋ ପୁଅ, ମୋ ଘର, ମୋ ଦ୍ୱାର, ମୋ ସଂସାର।
ସଂସାର।
ଇଏ ଆମର ଦୀପା ଦିଆ କଥା ନାହିଁ। ଇଏ ସଂସାରରେ ମୋର ମୋର ଆମେ ଯେତେ କହିଛି, ହେଁ, କିଛି ଏ ସଂସାରରେ ଆମର ନା। କାହିଁକି ନା ଆପଣ ଦେଖନ୍ତୁ, କାଦମ୍ବରୀରେ ସ୍ୱର୍ଗତ କବି ବଡ଼ କୁମାର ବଳଭଦ୍ର ଦେବ କହିଛନ୍ତି, କହିଲେ, ପେଟ ଲାଗୁଥିବ ପିଠିରେ ଗଡ଼ି ଗଲାଣି ବେଳ, ମନେ ପଡୁଥିବ ତାହାର ଗୁଣମଣି କେବଳ।
କଥା କହିଲି, ଆଜି ରାତି 4ଟା ବାଜିଲାଣି, ଆମେ ଝାଞ୍ଜ ବାଡ଼େଇ ହୋ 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 ହଉଛୁ। କାହିଁକି ନା ତାର କାରଣ ହେଉଛି ସ୍ୱାର୍ଥ। ମୋ ପୁଅ ପାଇଁ ଦି ପଇସା ନେବି, ମୋ ସଂସାର ପାଇଁ ଦି ପଇସା ନେବି, ଆଉ ଦି ପଇସା ନେଲେ ଘର କରିଦେବି। ବୁଢ଼ାକୁ ଦେଖୁନା, 62 ବର୍ଷ ବୟସରେ ଝାଞ୍ଜ ବାଡ଼େଇ 3ଟା ଇନ୍ଦିରାବାସ।
କରିବା ଆଜ୍ଞା, ଆଉ ଗୋଟେ ଚାହୁଁଛି।
ରହ, ଘର 3 ବଖରା କରିଛି ବୁଢ଼ା, ହେଲେ ସେ ଘର କ'ଣ ସାଙ୍ଗରେ ଯିବ? ସେ ସ୍ତ୍ରୀ ପିଲା କ'ଣ କେହି ଯିବେ? ଇଏ ସଂସାରରେ କେହି କାହାର ନାହାନ୍ତି। ଆରେ ବାପା, କର୍ଦା ପାଲା ଏଠି ବୃନ୍ଦାବନ ସାର୍ ବସିଥିଲେ, କୁଆଡ଼େ ଚାଲିଗଲେ ବୋଧେ। ର ସେ ଗୋଟା ବହି ଲେଖିଛନ୍ତି ସଦଜ୍ଞାନ ସିନ୍ଧୁ। ବୃନ୍ଦାବନ ସାର୍ଙ୍କର ସେ ସଦଜ୍ଞାନ ସିନ୍ଧୁରୁ ଗୋଟା ଧାଡ଼ି ମୁଁ ଏଇଠି ଶୁଣେଇବି। ହେଁ, କେ କାହାର ପିତା କେ କାହାର ପୁତ୍ର କେହି ନୁହନ୍ତି ଜଗତେ, କେ କାହାର ପତ୍ନୀ କେ କାହାର ପୁତ୍ର ସର୍ବେ ଚାଲେ ସ୍ୱାର୍ଥ ମତେ। ର କିଏ କାହାର ବାପା, କିଏ କାହାର ମା, କିଏ କାହାର ଭାଇ।
ଭାଇ, ହଁ, କିଏ କାହାର ଭାଇ?
ଚାମରଟା ଆଣି ବାପା।
ସମ୍ମାନ ସମବେତ ମମାରାଧ୍ୟ ଆଗନ୍ତୁକ ନମସ୍ୟ ପ୍ରୀତିପୂର୍ଣ୍ଣ ହୃଦୟଧାରୀ ଭଗବତ ବୃନ୍ଦ ଆଉ ନୈତିକ ନିରାଦର୍ଶୀଳା ଆତ୍ମଜ୍ଞାନ ନୈପୁଣ କର୍ମଠ ସାଂସାରିକ ଜୀବନଯାପନ କ୍ଷେତ୍ରରେ ମୋହନୀ ଅର୍ପଣ କରିଥିବା ଜାଗୃତିମତୀ ଆର୍ଯ୍ୟାବର୍ତ୍ତର ମା ମାନେ ଏବଂ ବୋଉମାନେ, କର୍ମଠ ସୁସମ୍ପ୍ରଦାୟ, ଟିକି ଟିକି ପୁଅ ଝିଅ ସମେତ ମାତୃଭବନରେ ଆଶ୍ରୟ ଲାଭ ନେଇଥିବା ଏ ରାଣୀଗଡ଼ା ଗ୍ରାମର ସମସ୍ତ ଜନତା ଜନାର୍ଦ୍ଦନ, ଅସଂଖ୍ୟ ବାଲପ୍ରେମୀଙ୍କର ଯିଏ ଅନେକ ବିନିଦ୍ର ରଜନୀର ସାଥୀ, ଯିଏ ହସର ପସରା, ଲୁହର ଝରଣା, ସଂସ୍କୃତିର ବାହକ, ନୂତନତ୍ୱର ଝଲକ, ଭାଷାର ବାହକ, ଭାବ ଗଭୀର ଆଉ ନୂତନ ତରଙ୍ଗରେ ତରଙ୍ଗାୟିତ କରି ପାଷାଣ ରୂପୀ ହୃଦୟକୁ ତରଳାଇବାର ମାଧ୍ୟମକୁ ଆପଣାଇ ନେଇ ସଂସାରର ହିତ ସାଧନ ପାଇଁ ସମାଜ ସଂସ୍କାର କଳରେ ମଞ୍ଚ ନିର୍ମାଣ କରିଥିବା ଓଡ଼ିଶାର ସୁନାମଧନ୍ୟ ଗାୟକ ତତ୍ତ୍ୱ ବାରିଧି ଜୟଚନ୍ଦ୍ର ବଡ଼ଦଳେଇଙ୍କ ପାଲାର ଆଲୋଚନା, ପର୍ଯ୍ୟାଲୋଚନା ଏବଂ ସହକର୍ମୀ ବନ୍ଧୁମାନଙ୍କର ସମାଲୋଚନାରେ ମୁଗ୍ଧ ହୋଇ ଆମ ରାଣୀଗଡ଼ା ପାଲା କମିଟି ତରଫରୁ ଗାୟକ ମହାଶୟଙ୍କୁ 502 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରାଯାଇଛି। ତତ୍ସଙ୍ଗେ ସଙ୍ଗେ ସ୍ୱର୍ଗତ ଗଦାଧର ସାହୁଙ୍କର ଜନ୍ମପୀଠ ମୂଳାପାଳ ଅନନ୍ତ ନାରାୟଣ ପାଲା ମଞ୍ଚ ତରଫରୁ 300 ଭାରତୀୟ ମୁଦ୍ରା ଅର୍ପଣ କରାଯାଇଛି। ତତ୍ସଙ୍ଗେ ସଙ୍ଗେ ସଫିସାହି ନିବାସୀ ପ୍ରଦୀପ କୁମାର ବାରିକ 50 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଆମ ରାଣୀଗଡ଼ା ବଡ଼େସାହି ନିବାସୀ ପ୍ରଦୀପ ସେନାପତି 50 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଆଶା କରି ଗାୟକ ମହାଶୟ ସାଦର ଗ୍ରହଣ କରିବେ। ଶେଷରେ ମୁଁ ଏତିକି କହିବି, ଗାୟକ ମହାଶୟଙ୍କ ପାଇଁ ଏହିପରି ଉନ୍ନତ ଏବଂ ମହତ ଚିନ୍ତାଧାରାକୁ ଆହୁରି ଆଗକୁ ଆଗେଇ ଦେବା ପାଇଁ ମୁଁ ଗାୟକ ମହାଶୟଙ୍କର ଦୀର୍ଘ ନିରାମୟ ଜୀବନ କାମନା ସହିତ ଉତ୍ତରୋତ୍ତର ଉନ୍ନତି ପାଇଁ ଜଗତନାଥ ଜଗନ୍ନାଥ ଏବଂ ସତ୍ୟନାରାୟଣଙ୍କ ନିକଟରେ ପ୍ରାର୍ଥନା କରୁଛି। ଜୟ ହିନ୍ଦ, ଜୟ କଳା, ଜୟ ଜଗନ୍ନାଥ।
ଯାଉ ଏଇଭଳି କଳାକାରଙ୍କୁ ଉତ୍ସାହିତ କରିଥିବା ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତା ବାବୁମାନଙ୍କର ଅନୁଷ୍ଠାନର ବିଶ୍ୱପିତା ନାରାୟଣ ଦୀର୍ଘ ନିରାମୟ ଜୀବନ କରନ୍ତୁ, ସମସ୍ତଙ୍କ ଇଷ୍ଟ ଖଣ୍ଡନ କରନ୍ତୁ ଏବଂ ସମସ୍ତ ଆବାଳ ବୃଦ୍ଧବନିତାଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ ଏକବାର।